3ଟା ହେଲା ଉଠିଲି। ଆଜି ଅଷ୍ଟମୀ ଅଛି ଯେହେତୁ ଗାଧେଇ ପାଧେଇକି ଆସିଲି ପିଠା କରିବା ପାଇଁ। ଦେଖନ୍ତୁ, ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ଚାଲିଲି ରୋଷେଇ ଘରକୁ। ଏବେ ଆରମ୍ଭ ହେଲା। କବାଟ ଆଉଜେଇ ଦେଲି, ସମସ୍ତେ ଶୋଇଛନ୍ତି, ଆବାଜ ହେବ। ତାପରେ କ'ଣ କଲା, ପିଠା ଏଠି ପାଣି ଦେଇଦେଇଛି, ଗରମ କରି ବସେଇଦେଲି। ଆସନ୍ତୁ ଦେଖନ୍ତୁ, ମୁଁ ଗୋଟେ ପତ୍ର ଧରିଲି, ପତ୍ରରେ ଏଠି ପିଠଉ, ତାପରେ ପୁର ଦେଇକି ଏମିତି 7ଟି ପିଠା କଲି। ଆଜି ପୁଅର ପ୍ରଥମାଷ୍ଟମୀ ଯେହେତୁ ଆଜି ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରଥମ ସେ ବନ୍ଦାପନା ହେବ, ସେଥିପାଇଁ ପିଠା ମିଠି ବସେଇଦେଲି। ବସେଇ ଦେଇ ତାପରେ ପୁଅ ତାର ଉଠି ପଡ଼ିଲା। ନିଦ ହାଉଳିଆରେ ସେ ବସି ହିଁ ପାରୁନି ଠିକ୍ସେ। ବୋଉ ତାକୁ ବନ୍ଦଉଛନ୍ତି, ସେ ଉଠିକି ପଳେଇ ଆସୁଛି, ଢୋଳଉଛି। ଆଉ ଏଠି ବନ୍ଦାପନା ହେଇଗଲା, ବଦମାସି କରୁଛି। ଆଉ ଆପଣମାନେ ଯଦି ପ୍ରଥମ ଏ ଚ୍ୟାନେଲଟି ଦେଖୁଛନ୍ତି, please support my channel, subscribe କରିବେ ଆଉ ଭୁଲିବେ ନାହିଁ। ଦେଖନ୍ତୁ, thank you.